କାହିଁକି ଦେଲେ ଇସ୍ତଫା? ନିଜ ଇଚ୍ଛାରେ ଦେଲେ ନା କରାଯାଇଥିଲା ଚାପ ପ୍ରୟୋଗ, ନା ଏହା ପଛରେ ରହିଛି କିଛି ବଡ଼ ଷଡ଼ଯନ୍ତ୍ର? ଗତ 24 ଘଣ୍ଟା ଧରି ଦେଶର ରାଜନୀତିକ ମହଲରେ ଏକ ଖବର ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏପର୍ଯ୍ୟନ୍ତ ଏହି ରହସ୍ୟର ସଠିକ୍ ଉତ୍ତର ମିଳିନାହିଁ। ଖବରଟି ହେଉଛି ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା। ସୋମବାରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ କଳ୍ପନା ଜଳ୍ପନା କରାଯାଇଛି, କିନ୍ତୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କାହିଁକି ଇସ୍ତଫା ଦେଲେ ତାହା ସ୍ପଷ୍ଟ ହୋଇନାହିଁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଧିବେଶନ ଚାଲିଥିବା ସମୟରେ ହଠାତ୍ ଇସ୍ତଫା ଘୋଷଣା କାହିଁକି କରାଗଲା? ଉପରାଷ୍ଟ୍ରପତି ଜୁଲାଇ 23ରେ ଜୟପୁର ଗସ୍ତ କରିବାର ଥିଲା। ତେବେ ଗୋଟିଏ ରାତିରେ ଏମିତି କ'ଣ ଘଟିଗଲା, ଯେଉଁଥିପାଇଁ ଉପରାଷ୍ଟ୍ରପତି ଇସ୍ତଫା ଦେଇଦେଲେ? କ'ଣ ଅସୁସ୍ଥତା ଦର୍ଶାଇବା କେବଳ ଏକ ବାହାନା ଥିଲା? ଯଦି ଉପରାଷ୍ଟ୍ରପତି ଅସୁସ୍ଥତା ଥିଲେ, ତେବେ ସେ ମୌସୁମୀ ଅଧିବେଶନର କାର୍ଯ୍ୟ କିପରି ପରିଚାଳନା କଲେ? କ'ଣ ବିଜେପିର ବରିଷ୍ଠ ନେତୃତ୍ୱ ଜଗଦୀପ ଧନଖଡ଼ଙ୍କ ଉପରେ ଅସନ୍ତୁଷ୍ଟ ଥିଲେ କି? କ'ଣ ଧନଖଡ଼ଙ୍କ ବିରୋଧୀ ଦଳର ନେତାମାନଙ୍କର ଅଧିକ ନିକଟତର ହୋଇଥିଲେ? ସେ ନିଜେ ଇସ୍ତଫା ଦେଇଛନ୍ତି ନା ତାଙ୍କୁ ଦେବାକୁ କୁହାଯାଇଛି? ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ମଙ୍ଗଳବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁର କରିଛନ୍ତି। ଗୃହ ମନ୍ତ୍ରଣାଳୟ ମଧ୍ୟ ଏହାର ରାଜପତ୍ର ବିଜ୍ଞପ୍ତି ଜାରି କରିଛି। ରାଜ୍ୟସଭା ଉପସଭାପତି ହରିବଂଶ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ସେ ରାଜ୍ୟସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଧନଖଡ଼ ଆଜି ଗୃହର କାର୍ଯ୍ୟରେ ଅଂଶଗ୍ରହଣ କରିନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ୍ସରେ ପୋଷ୍ଟ କରି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ସେପଟେ କଂଗ୍ରେସ ନେତା ଜୟରାମ ରମେଶ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯାହା ସମଗ୍ର ଘଟଣାକୁ ବୁଝିବାରେ ବହୁତ ସାହାଯ୍ୟ କରେ। ସେ ଲେଖିଛନ୍ତି ଯେ ଗତକାଲି ଦ୍ୱିପହରେ 12ଟା 30 ମିନିଟ୍ ସମୟରେ ଜଗଦୀପ ଧନଖଡ଼ ରାଜ୍ୟସଭାର କାର୍ଯ୍ୟ ପରାମର୍ଶଦାତା କମିଟିର ଅଧ୍ୟକ୍ଷ କରିଥିଲେ। ଏହି ବୈଠକରେ ଜେପି ନଡ୍ଡା ଏବଂ କିରେନ ରିଜିଜୁଙ୍କ ସମେତ ଅଧିକାଂଶ ସଦସ୍ୟ ଉପସ୍ଥିତ ଥିଲେ। ଅପରାହ୍ନ 4ଟା 30 ମିନିଟ୍ ସମୟରେ ପୁନର୍ବାର ବୈଠକ ହୋଇଥିଲା, କିନ୍ତୁ ଜେପି ନଡ୍ଡା ଏବଂ ରିଜିଜୁ ଆସିନଥିଲେ। ଏଥିରୁ ସ୍ପଷ୍ଟ ଯେ ଦ୍ୱିପହର 1ଟାରୁ ଅପରାହ୍ନ 4ଟା 30 ମିନିଟ୍ ମଧ୍ୟରେ କିଛି ଗମ୍ଭୀର ଘଟଣା ଘଟିଛି, ଯେଉଁ କାରଣରୁ ସେମାନେ ଅନୁପସ୍ଥିତ ଥିଲେ। ରମେଶ କହିଛନ୍ତି ଯେ ଏହି ଇସ୍ତଫା ଧନଖଡ଼ଙ୍କ ବିଷୟରେ ବହୁତ କିଛି କହୁଛି ଏବଂ ଯେଉଁମାନେ ତାଙ୍କୁ ଉପରାଷ୍ଟ୍ରପତି ପଦକୁ ଆଣିଥିଲେ, ସେମାନଙ୍କ ଉଦ୍ଦେଶ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। Bureau report, ATV Odisha live.